ଢେଙ୍କାନାଳରେ ମଧ୍ୟ ଉପାଧ୍ୟକ୍ଷ ନିର୍ବାଚନକୁ ନେଇ ଏବେ ଖୁବ୍ ଉତ୍ସାହ। ଢେଙ୍କାନାଳ ପୌର ପରିଷଦରେ ଦୁଇ ପ୍ରମୁଖ ଦଳ ବିଜେଡି ଏବଂ ବିଜେପି ମଧ୍ୟରେ ନିଜର ପସନ୍ଦର ପ୍ରାର୍ଥୀ ଦେବେ ସେ ନେଇକି ପ୍ରତିଦ୍ୱନ୍ଦିତା ଚାଲିଛି। ମୋଟ ପୌର ନିର୍ବାଚନରେ 23ଟି ୱାର୍ଡରୁ 13ଟି କାଉନସିଲର ବିଜେଡି ପାଇଥିବା ବେଳେ 9ଟିରେ ବିଜେପି ଏବଂ ଗୋଟିଏରେ ସ୍ୱାଧୀନ ପ୍ରାର୍ଥୀ ବିଜୟ ଲାଭ କରିଥିଲେ। ସେହିପରି ଭୁବନ ଓ କାମାକ୍ଷାନଗର ଏନ୍ଏସିରେ ମଧ୍ୟ ହେବ ଉପାଧ୍ୟକ୍ଷ ନିର୍ବାଚନ। ତେବେ ଢେଙ୍କାନାଳ ମଧ୍ୟ ଉପାଧ୍ୟକ୍ଷ ନିର୍ବାଚନକୁ ନେଇ ଖୁବ୍ ଉତ୍ସାହ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଢେଙ୍କାନାଳରୁ ଆଶିଷ, ସିଧାସଳଖ ଆମ ସହିତ ରହିଛନ୍ତି। ଆଶିଷ, ଯଦି ଆମେ ଦେଖିବା ଢେଙ୍କାନାଳରେ ମଧ୍ୟ ଉପାଧ୍ୟକ୍ଷ ନିର୍ବାଚନକୁ ନେଇକି ଖୁବ୍ ଉତ୍ସାହ ରହିଛି, ବର୍ତ୍ତମାନ କିଭଳି ଏ ପ୍ରକ୍ରିୟା ରହିଛି ଏବଂ ସୁରୁଖୁରୁରେ କେମିତି ସମ୍ପାଦନ କରାଯିବ ସେ ନେଇକି ସମସ୍ତ ବ୍ୟବସ୍ଥା ଆପଣ କିଭଳି ଦେଖୁଛନ୍ତି?
ନିହାତି ଭାବରେ ଦେଖନ୍ତୁ ତପନ, ଯଦି ଆମେ ଦେଖିବା ତେବେ ଦିନ 10ଟାରୁ ଯେଉଁ ପୌରାଧ୍ୟକ୍ଷ ନିର୍ବାଚନ ଆଜି ଆରମ୍ଭ ହେବ, ସେଥିପାଇଁ ଉତ୍ସାହ ମଧ୍ୟ ରହିଛି। ତିନୋଟି ଯାକ ଯଦି ଆମେ ଦେଖିବା, ଢେଙ୍କାନାଳ ଦୁଇଟି ଏନ୍ଏସି ରହିଛି ଏବଂ ଢେଙ୍କାନାଳ ମ୍ୟୁନିସିପାଲିଟି ମଧ୍ୟ। ମୋଟାମୋଟି ଭାବରେ ତିନୋଟି ଯାକ ସ୍ଥାନରେ ଆଜି ପୌରାଧ୍ୟକ୍ଷ ପାଇଁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଦିନ 10ଟାରୁ ଯଦି ଆମେ ଦେଖିବା ତେବେ ପ୍ରଥମେ ନାମାଙ୍କନ ହେବ ଏବଂ ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା ତେବେ 11ଟାରୁ 12ଟା ଭିତରେ ମଧ୍ୟ ରହିଛି ଯାଞ୍ଚ ପ୍ରକ୍ରିୟା ଏବଂ ଦିନ 1 ପର୍ଯ୍ୟନ୍ତ ମଧ୍ୟ ସମୟ ରଖାଯାଇଛି ଯେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ନେଇ। ପରବର୍ତ୍ତୀ ସମୟରେ ସାଢେ ଗୋଟେରୁ 2 ଘଣ୍ଟା ଧରି ସାଢେ 3ଟା ପର୍ଯ୍ୟନ୍ତ ଚାଲିବ ମତଦାନ ପ୍ରକ୍ରିୟା ଚାଲିବ। ଏବଂ କିଭଳି ଭାବରେ ଢେଙ୍କାନାଳ ଯେଉଁ ରହିଛି ତିନୋଟି ଯାକ, ଭୁବନ, କାମାକ୍ଷାନଗର ଏନ୍ଏସି କଥା କୁହନ୍ତୁ ବା ଢେଙ୍କାନାଳ ମ୍ୟୁନିସିପାଲିଟି, ଏ ତିନୋଟି ଯାକ ଜାଗାରେ କିଭଳି ଶାନ୍ତିପୂର୍ଣ୍ଣ ଭାବରେ ହେବ ମତଦାନ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଆମେ ଯଦି ଦେଖିବା ତେବେ ସକାଳୁ ସକାଳୁ ମଧ୍ୟ ଢେଙ୍କାନାଳ ମ୍ୟୁନିସିପାଲିଟିରେ ଯେଉଁ ରହିବ ନିର୍ବାଚନ ଆରମ୍ଭ ହେବ, ସେଥିପାଇଁ ପୋଲିସ ମଧ୍ୟ ଯଦି ଆମେ ଦେଖିବା ତେବେ ସକାଳୁ ଏଠି ପହଞ୍ଚି ସାରିଛନ୍ତି ଏବଂ କିଭଳି ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଆରମ୍ଭ ହେବ, ମତଦାନ ହେବ, ପୁରା ସମ୍ପୂର୍ଣ୍ଣ ପ୍ରକ୍ରିୟା ଶେଷ ହେବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ମଧ୍ୟ ପ୍ରସ୍ତୁତ ରହିଛି। ଏବଂ ଯଦି ଆମେ ଦେଖିବା ଢେଙ୍କାନାଳ କଥା ଆଲୋଚନା କରିବା ତପନ, ତେବେ 23 ଗୋଟି ୱାର୍ଡ ଭିତରୁ 13ଟିରେ ବିଜୟ ଲାଭ କରିଥିଲା ବିଜେଡି ବା ବିଜୁ ଜନତା ଦଳ ଏବଂ 9ଟି ସିଟ୍ରେ ଭାରତୀୟ ଜନତା ପାର୍ଟି ବିଜୟୀ ହୋଇଥିଲା। ଗୋଟିଏ ସିଟ୍ ରହିଥିଲା ସ୍ୱାଧୀନ ପ୍ରାର୍ଥୀଙ୍କ ହାତରେ। ଯଦି ଆମେ କାମାକ୍ଷାନଗର କଥା ଆଲୋଚନା କରିବା ତେବେ କାମାକ୍ଷାନଗରରେ ସମ୍ପୂର୍ଣ୍ଣ ଭାବରେ ଯେଉଁ 15ଟି ୱାର୍ଡରୁ 14ଟି ୱାର୍ଡରେ ନିର୍ବାଚନ ହେଇଥିଲା, ସେଥିରୁ 14ଟି ଯାକ ସିଟ୍ ଯଦି ଆମେ ଦେଖିବା ତେବେ ଏକତରଫା ଭାବେ ବିଜୁ ଜନତା ଦଳ ବିଜୟ ହାସଲ କରିଛି। ଅନ୍ୟପଟେ ଭୁବନ କଥା ଯଦି ଦେଖିବା ତେବେ ଭୁବନରେ ମଧ୍ୟ 15ଟି ୱାର୍ଡରୁ 8ଟିରେ ବିଜୁ ଜନତା ଦଳ ବାଜିମାତ କରିଥିବା ବେଳେ 7ଟି ସିଟ୍ ରହିଥିଲା ଭାରତୀୟ ଜନତା ପାର୍ଟି ହାତରେ। ମୋଟାମୋଟି ଭାବରେ ଯଦି ଆମେ ଦେଖିବା ତେବେ ତିନୋଟି ଯାକ ଯେଉଁ ଜାଗା ରହିଛି, ଦୁଇଟି ଏନ୍ଏସି ଏବଂ ଗୋଟିଏ ମ୍ୟୁନିସିପାଲିଟି ରହିଛି, ସବୁ ଜାଗାରେ ଯଦି ଆମେ ଦେଖିବା ତେବେ ଆଗରେ ରହିଛି ବିଜୁ ଜନତା ଦଳ। ମୋଟାମୋଟି ଭାବରେ ଆମେ କହିପାରିବା ଯେ ଯେହେତୁ ଯୋଉ କ୍ରସ୍ ଭୋଟିଂକୁ ନେଇକି ଯୋଉ ନୂଆ ନିୟମ ଲାଗୁ କରାଯାଇଛି ଏବଂ ଏପଟେ ତିନୋଟି ଯାକ ଜାଗାରେ ବିଜେଡି ମଧ୍ୟ ଆଗରେ ରହିଛି, ତ ଏକ ପ୍ରକାର ଯଦି ଆମେ ଦେଖିବା କାମାକ୍ଷାନଗରରେ ଚିତ୍ର ସ୍ପଷ୍ଟ ହୋଇସାରିଛି ଯେ ସେଠି ପୌର ଯୋଉ ଉପାଧ୍ୟକ୍ଷ ନିର୍ବାଚନ ହେବ ସେଠି ବିଜେଡି ବାଜିମାତ କରିବ। ଏବଂ କେବଳ କାମାକ୍ଷାନଗର ଭୁବନରେ ଟକ୍କର ହେବାର।
ନିଶ୍ଚିତ ଭାବରେ ଆଶିଷ, ଆମେ ଯଦି ଦେଖିବା ଯାହା ପ୍ରତିନିଧି ଆମର ରହିଥିଲେ ଢେଙ୍କାନାଳରୁ ଅଧିକ ସୂଚନା ଦେଉଥିଲେ ଯେ ଢେଙ୍କାନାଳରେ ଯେଉଁ ଉପାଧ୍ୟକ୍ଷ ନିର୍ବାଚନ ହେବାକୁ ଯାଉଛି ସେଥିରେ ଯାହା ଅନୁମାନ କରାଯାଉଛି ଯେ ବିଜେଡି ସଂଖ୍ୟାଗରିଷ୍ଠତା ଯେହେତୁ ରହିଛି ବିଜେଡି ପାଖରେ, ତେଣୁ ବିଜେଡି ହିଁ ବାଜିମାତ କରିବ। କେନ୍ଦ୍ରାପଡ଼ା ଜିଲ୍ଲାର ଦୁଇଟି ମ୍ୟୁନିସିପାଲିଟିରେ ଆଜି ଉପାଧ୍ୟକ୍ଷ ନିର୍ବାଚନ ଅନୁଷ୍ଠିତ ହେବ ଏବଂ ଜିଲ୍ଲାର କେନ୍ଦ୍ରାପଡ଼ା ଏବଂ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିରେ ଉପାଧ୍ୟକ୍ଷ ନିର୍ବାଚନ ହେଉଛି। ଦିନ 10ଟାରୁ 11ଟା ଯାଏଁ ଉପାଧ୍ୟକ୍ଷ ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି କୈଳାସ ରହିଛନ୍ତି କେନ୍ଦ୍ରାପଡ଼ାରୁ। କୈଳାସ, ବର୍ତ୍ତମାନ କିଭଳି ମାହୋଲ ଦେଖୁଛନ୍ତି ଆପଣ?
ନିହାତି ଭାବରେ କହିବା କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ରହିଛି ଦୁଇଟି ମ୍ୟୁନିସିପାଲିଟି ରହିଛି, ପଟ୍ଟାମୁଣ୍ଡାଇ ଏବଂ କେନ୍ଦ୍ରାପଡ଼ା, ଦୁଇଟି ମ୍ୟୁନିସିପାଲିଟିର ଉପାଧ୍ୟକ୍ଷ ପଦବୀ ପାଇଁ ଆଜି ନିର୍ବାଚନ ଅନୁଷ୍ଠିତ ହେଉଛି। ଯଦି କହିବା ଏଥିପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଦିନ 10ଟାରେ ନାମାଙ୍କନ ପତ୍ର ଦାଖଲ କରାଯିବ ଉପାଧ୍ୟକ୍ଷ ପଦବୀ ପାଇଁ। ତେବେ ଯଦି କହିବା ଏହା ପୂର୍ବରୁ ଯେଉଁ ରହିଛନ୍ତି ବିଭିନ୍ନ ଦଳ ରହିଛନ୍ତି ବିଜେଡି ଏବଂ କଂଗ୍ରେସ, ସେମାନେ ହ୍ୱିପ୍ ଜାରି କରିଛନ୍ତି। ଏବଂ ଯଦି କହିବା ଗୋଟେ ପଟରେ ପଟ୍ଟାମୁଣ୍ଡାଇ ଯେଉଁ ପୌରାଞ୍ଚଳ ମ୍ୟୁନିସିପାଲିଟି ରହିଛି ପାଖାପାଖି 14ଟି ବିଜେଡି ହାତକୁ ଯାଇଥିବା ବେଳେ 19ଟିରୁ ସଂଖ୍ୟାଗରିଷ୍ଠତା ହାସଲ କରିଛି। ଏବଂ କେନ୍ଦ୍ରାପଡ଼ା ପୌରାଞ୍ଚଳ କଥା ଯଦି କହିବା ପାଖାପାଖି ବିଜେଡି ହାତରେ 11ଟି କାଉନସିଲର ପ୍ରାର୍ଥୀ ରହିଛନ୍ତି ଏବଂ ଯଦି କହିବା ସଂଖ୍ୟାଗରିଷ୍ଠତା ହାସଲ କରିଛି। ତେବେ ଯଦି କହିବା ଏ ନେଇକି ବିଜେଡି ପକ୍ଷରୁ କୌଣସି ଉପାଧ୍ୟକ୍ଷ ପଦବୀ ପାଇଁ ପ୍ରାର୍ଥୀଙ୍କ ନାମ ଚୂଡ଼ାନ୍ତ ହୋଇନଥିବା ବେଳେ ଆଉ କିଛି ସମୟ ପରେ ଏ ନେଇକି କିଏ ଉପାଧ୍ୟକ୍ଷ ପ୍ରାର୍ଥୀ ହେବେ ସେ ନେଇକି ସ୍ପଷ୍ଟ ହେବ। ତେବେ ଯଦି କହିବା କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ପାଇଁ କଂଗ୍ରେସ ପକ୍ଷରୁ ଉମେଶ ଦାସଙ୍କୁ ପ୍ରାର୍ଥୀ କରାଯାଇଛି ଉପାଧ୍ୟକ୍ଷ ପଦବୀ।
ପାଇଁ। ତେବେ ଯଦି କହିବା, ବିଜେଡି ଯେଉଁ 11ଟି ରହିଛି କାଉନସିଲର ପ୍ରାର୍ଥୀ ରହିଛନ୍ତି ଏବଂ ତା ଦେହରେ ଯଦି କହିବା, ଯେହେତୁ ଅଧିକ ମହିଳା କାଉନସିଲର ପ୍ରାର୍ଥୀମାନେ ରହିଛନ୍ତି, ପାଖାପାଖି 7 ଜଣ ରହିଛନ୍ତି, ତେଣୁକରି ତାଙ୍କ ମହିଳାଙ୍କ ଭିତରୁ ଜଣକୁ ଉପାଧ୍ୟକ୍ଷ ପଦବୀ କରିବ ବୋଲି ଯାହା ଚର୍ଚ୍ଚା ଜୋର ଧରିଛି। ଏବଂ ଯଦି କହିବା, ଆଉ କିଛି ସମୟ ପରେ ବିଜେଡି କାହାକୁ ଉପାଧ୍ୟକ୍ଷ ପ୍ରାର୍ଥୀ କରୁଛି ସେ ନେଇ ଅଧିକ ସ୍ପଷ୍ଟ ହୋଇପାରିବ। ସେପଟେ ଯଦି କହିବା, ଯେହେତୁ ଆଜି ଉପାଧ୍ୟକ୍ଷ ନିର୍ବାଚନ ହେଉଛି, ତେଣୁକରି ସମସ୍ତଙ୍କ ନଜର ରହିଛି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଉପରେ। କାରଣ ଯଦି କହିବା, ବିଜେଡିର 11ଟା ରହିଥିବା ବେଳେ କଂଗ୍ରେସର 5ଟି କାଉନସିଲର ରହିଛନ୍ତି ଏବଂ 4 ଜଣ ସ୍ୱାଧୀନ ରହିଥିବା ବେଳେ ବିଜେପିର ମଧ୍ୟ ଜଣେ କାଉନସିଲର ରହିଛନ୍ତି। ତେବେ ଯଦି କହିବା, ଯେହେତୁ ଏଠି କଂଗ୍ରେସ ପ୍ରାର୍ଥୀ କରିଛି, ତେଣୁକରି ନିହାତି ଭାବରେ ସମସ୍ତଙ୍କ ନଜର ରହିଛି କିଏ ଉପାଧ୍ୟକ୍ଷ ହାତେ ହେବ। ଯଦି କହିବା ଗରିଷ୍ଠତା ଦୃଷ୍ଟିରୁ।
ନିଶ୍ଚିତ ଭାବରେ କୈଳାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଥିଲେ କୈଳାସ, ସେ ମଧ୍ୟ କହୁଥିଲେ ଆଜି କେନ୍ଦ୍ରାପଡ଼ାରେ ମଧ୍ୟ ମାହୋଲ ସରଗରମ ରହିଛି, ଉପାଧ୍ୟକ୍ଷ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ସେ ନେଇକି ସମସ୍ତ ପ୍ରସ୍ତୁତି ମଧ୍ୟ କେନ୍ଦ୍ରାପଡ଼ା ପୌର ପରିଷଦ ପକ୍ଷରୁ ଗ୍ରହଣ କରାଯାଇଛି। କ୍ୟାମେରାମ୍ୟାନ୍।